ଦର୍ଶକ ବନ୍ଧୁ, ନିତ୍ୟାନ୍ତ ଆବଶ୍ୟକତା ପଡ଼ିଲେ ସମାଧାନର ରାସ୍ତା ସ୍ୱତଃ ବାହାରିଥାଏ। ଲଗାତାର ଯଦି ଆମେ ବିଶ୍ୱର ରଣନୀତି ଏବଂ ରାଜନୀତିକୁ ଦେଖିବା, ତାହେଲେ ଏବେ ପାଖାପାଖି ଦୁଇଟି ଭାଗରେ ବିଶ୍ୱ ବିଭକ୍ତ ହୋଇଥିବା ଜଣାପଡ଼େ ଏବଂ ମୋଟାମୋଟି କହିଲେ ଆଫ୍ରିକା ଦେଶକୁ ଛାଡ଼ିଦେଲେ ଏସିଆ ଏବଂ ଆମେରିକା, ୟୁରୋପ ମଧ୍ୟରେ ଯେଉଁଭଳି ଭାବରେ ଘଟଣାକ୍ରମ ଘଟିବାକୁ ଲାଗିଛି, ଏଥିରେ ଅନେକ ଗୁଡ଼ିଏ ଦେଶ ଗୁଡ଼େଇ ତୁଡ଼େଇ ହୋଇଥିବା ବେଳେ ସମସ୍ତେ ସମାଧାନର ବାଟ ଖୋଜିବା ଆରମ୍ଭ କରିଛନ୍ତି, ଖାସ୍ କରି ସାର ଏବଂ ତେଲକୁ ନେଇ। ଆମେ ସମସ୍ତେ ଜାଣିଛେ କି ଫେବୃଆରୀ 24, 2022 ଠାରୁ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଏଯାବତ୍ ଲମ୍ବି ଚାଲିଛି। ଲଗାତାର ନାଟୋ ଦେଶ ତରଫରୁ, ୟୁରୋପିଆନ୍ ସଂଘ ତରଫରୁ, ଆମେରିକା ତରଫରୁ ପ୍ରାୟ ଗୋଳା ବାରୁଦଠୁ ନେଇ ଆର୍ଥିକ ସାହାଯ୍ୟ ପର୍ଯ୍ୟନ୍ତ ୟୁକ୍ରେନ୍କୁ ଦିଆଯାଉଛି ରୁଷିଆ ବିରୁଦ୍ଧରେ ଲଢ଼ିବା ପାଇଁ। କେବଳ ସେତିକି କରାଯାଉନାହିଁ, ରଷିଆର ଅର୍ଥନୀତିକୁ ଦବାଇବା ପାଇଁ ବ୍ୟାପକ ପ୍ରକାରର ପ୍ରତିବନ୍ଧକ ଲାଗିଛି। ମୋଟାମୋଟି ଯଦି ଏକ ଆକଳନକୁ ଦେଖାଯାଏ, ପ୍ରାୟ 1100 ପ୍ରତିବନ୍ଧକରେ ଛନ୍ଦି ହୋଇଯାଇଛି ରଷିଆ। ଏହା ସତ୍ତ୍ୱେ ରଷିଆ ଏଯାବତ୍ ଯେଉଁ ଯୁଦ୍ଧ ଜାରି ରଖିଛି, ଏହା ପଛରେ ଚୀନ ଏବଂ ଭାରତର ଏକ ବଡ଼ ଭୂମିକା ରହିଛି। ଯଦିଓ ପ୍ରତ୍ୟକ୍ଷ ଭାବରେ ଏମାନେ ରୁଷର ସମର୍ଥନରେ ଓହ୍ଲେଇ ନାହାନ୍ତି, କିନ୍ତୁ ପରମାଣୁ ଯୁଦ୍ଧକୁ ନେଇ ବ୍ୟାପକ ଏହି ଦୁଇ ଦେଶର ବିଚାରଧାରା ଏକ ରହିଛି ଏବଂ କୌଣସି ହାଲରେ ଭାରତ ଏବଂ ଚୀନ ଚାହାନ୍ତି ନାହିଁ କି ରଷିଆ କୌଣସି ବାଟରେ ପରମାଣୁ ଯୁଦ୍ଧ କରୁ। କିନ୍ତୁ ଅନ୍ୟପଟରେ ଲଗାତାର ଏଠାରୁ ତେଲ ଆଣି ରଷିଆର ଅର୍ଥନୀତିକୁ ଏକ ରକମ ସୁଦୃଢ଼ କରିବାରେ ଭାରତର ଭୂମିକା ମଧ୍ୟ ରଷିଆ ପାଇଁ ଅତୁଳନୀୟ ହୋଇ ରହିଛି। ଯେବେଠୁ ଶସ୍ତା ତେଲ ଭାରତକୁ ଆସିବା ଆରମ୍ଭ ହେଲା, ଲଗାତାର ଏହି ପ୍ରୟାସ ଜାରି ରହିଛି ଏବଂ ବିଗତ ଗୋଟିଏ ଦେଢ଼ ବର୍ଷର ଆକଳନକୁ ଦେଖାଗଲେ ରଷିଆରୁ ଆମଦାନୀ କରୁଥିବା ତେଲ ତାଲିକାରେ ଭାରତ ସର୍ବାଧିକ ନମ୍ବରରେ ରହିଛି। ଏବଂ ଏହି ତେଲ ଆଣିବା ଭିତରେ ଯେଉଁ ରାଜନୀତି ମଝିରେ ଆରମ୍ଭ ହୋଇଥିଲା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ, ଏହା ଏବେ ଭାରତ ଯେଉଁ ସମସ୍ୟାରେ ଫସିଥିଲା ଏହାର ସମାଧାନକୁ କାଢ଼ିବାରେ ସଫଳ ହୋଇଛି। ବିସ୍ତୃତ ପ୍ରସଙ୍ଗରେ ଏହା ଜଣାଯାଉ, ଜି7ର ଏକ ବୈଠକରେ ଏହି ଆପାତତଃ ନିଷ୍ପତ୍ତି ନିଆଗଲା କି ରଷିଆଠାରୁ ଅନ୍ୟ ଦେଶମାନେ ଯେ କେହି ବି ତେଲ କିଣିବେ, $60 ପ୍ରତି ବ୍ୟାରେଲ ପିଛା ତେଲ କିଣିପାରିବେ। ତାଠୁ ଅଧିକ ଦାମ ଦେଇ ରଷିଆରୁ ତେଲ କିଣିପାରିବେ ନାହିଁ। ଯଦି କିଣିବେ କ'ଣ ହେବ? ଯଦି କିଣିବେ ତାହେଲେ ଏହା ହେବ କି ସେମାନଙ୍କୁ ସାମୁଦ୍ରିକ ରାସ୍ତାରେ କୌଣସି ପ୍ରକାରର ସହାୟତା ମିଳିବ ନାହିଁ। ପ୍ରସଙ୍ଗ ହେଲା, ସାମୁଦ୍ରିକ ରାସ୍ତାରେ ସହାୟତା ମିଳିବ ନାହିଁ ଅର୍ଥାତ୍ ସମୁଦ୍ର କେଉଁ ଏକ ବ୍ୟକ୍ତିଗତ ଦେଶର କି? ଏହାର ଉତ୍ତରରେ ନା। କାରଣ ଯେଉଁ ରାସ୍ତା ଦେଇ ରଷିଆରୁ ତେଲ ଜାହାଜ ଯେକୌଣସି ଦେଶକୁ ପହଞ୍ଚିବ, ଏହାର ଏକ ନିର୍ଦ୍ଦିଷ୍ଟ ରାସ୍ତା ରହିଛି ଏବଂ ଏହି ନିର୍ଦ୍ଦିଷ୍ଟ ରାସ୍ତାରେ ଯେତେବେଳେ ଜାହାଜ ଆସିବ ଏବଂ ଧରାଯାଉ କୌଣସି ପ୍ରକାରର ଦୁର୍ଘଟଣା ଯଦି ଏହି ଜାହାଜରେ ଘଟେ, ସମୁଦ୍ରରେ ଘଟେ, ତାହେଲେ ଏଥିରେ ଦୁଇଟି ବିପଦ ସାଧାରଣତଃ ସାମ୍ନାକୁ ଆସିଥାଏ। ଗୋଟିଏ ହେଲା, ତେଲ ଟାଙ୍କି ପାଣିରେ ପଡ଼ିବା ପରେ ଏହାର ପର୍ଯ୍ୟାବରଣରେ ବ୍ୟାପକ ମାତ୍ରାରେ ବ୍ୟାଘାତ ସୃଷ୍ଟି ହୁଏ, କାରଣ ସମୁଦ୍ର ଜଳସ୍ତର ଉପରେ ତେଲ ଲଗାତାର ବ୍ୟାପିବା ଦେଖାଯାଏ। ଫଳରେ ଏଥିରେ ଯେଉଁ ସାମୁଦ୍ରିକ ଉଦ୍ଭିଦ ହେଲା ବା ସାମୁଦ୍ରିକ ଛୋଟ ଛୋଟ ଜୀବମାନେ ବ୍ୟାପକ ମାତ୍ରାରେ ମୃତ୍ୟୁବରଣ କରୁଥିବାର ଦେଖାଯାଏ ଏବଂ ପାଖାପାଖି ଏହି ଅଞ୍ଚଳଟି ଦୂଷିତ ହୋଇଯାଏ। ଦ୍ୱିତୀୟରେ, ପ୍ରଭୂତ ଭାବରେ ଯେଉଁ ଜାହାଜଟି ତେଲ ନେଇ ଆସିଥାଏ, ଏଥିରେ କ୍ଷତି ହୋଇଥାଏ। ସମ୍ଭବତଃ ଗୋଟିଏ ସ୍ଥାନରୁ ଯେତେବେଳେ ଏହି ତେଲ ବାହାରିବ, ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଏହି ତେଲ ପହଞ୍ଚିବ, ମଧ୍ୟରେ ଯଦି ଦୁର୍ଘଟଣା ହୁଏ, ଏଥିପାଇଁ ଦାୟୀ କିଏ ହେବ? ଯେଉଁ କ୍ଷତି ହୁଏ, ଏହି କ୍ଷତି ଭରଣା କିଏ କରିବ? ଏ ନେଇ ଏକ ଇନ୍ସୁରାନ୍ସର ପ୍ରଚଳନ ଆରମ୍ଭ ହୋଇଥିଲା। ଅର୍ଥାତ୍ ତେଲ ଯେତେବେଳେ ଜାହାଜରୁ ବାହାରିବ ଏବଂ ପହଞ୍ଚିବା ପର୍ଯ୍ୟନ୍ତ ଯଦି କୌଣସି ଦୁର୍ଘଟଣା ହୁଏ, ତାହେଲେ ଏହି ଇନ୍ସୁରାନ୍ସ ଦ୍ୱାରା ବା ବୀମା ଦ୍ୱାରା ଏହାକୁ ଭରଣା କରାଯିବ। କାରଣ ଯଦି ଏହି ଦୁର୍ଘଟଣା ଏହା କମ୍ ଟଙ୍କାର ନୁହଁ, ବିଲିୟନ୍ସ ଅଫ୍ ଡଲାରର ଏହି କ୍ଷତି ଘଟିଥାଏ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରର ଅଧିକାଂଶ ଦେଶରେ ଏହି ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ ଅବସ୍ଥିତ। ତେଣୁ ଏହାକୁ ଆଖି ଆଗରେ ରଖି ସିଧାସଳଖ କୁହାଗଲା କି ଯେଉଁ ଜାହାଜ ଗୁଡ଼ିକ ରୁଷରୁ ତେଲ ନେଇ ଆସିବେ, ଏମାନେ ଯଦି $60 ବ୍ୟାରେଲ ପିଛା ଦରରେ ନ କିଣିବେ, ତାଙ୍କୁ ଇନ୍ସୁରାନ୍ସ ବା ବୀମା ଯୋଗାଇ ଦିଆଯିବ ନାହିଁ। ଆପାତତଃ ଏହା ମଧ୍ୟ ସାମୁଦ୍ରିକ ରାସ୍ତାରେ ଏକ ପ୍ରକାର ପ୍ରତିବନ୍ଧକ ଲାଗିଲା। କେବଳ ଏତିକି ନୁହଁ, ଆଉ ଏକ ଘଟଣା ମଧ୍ୟ ଏଥିରେ ଛପି ରହିଛି।
ନିକଟରେ ତର୍କି ମାମଲା ଆପଣଙ୍କ ସାମ୍ନାକୁ ଆସିଥିବ, କାରଣ ରୁଷରୁ ଯେତେବେଳେ ତେଲ ବାହାରେ, ଏହା କଳା ସମୁଦ୍ର ଦେଇ ସି ଅଫ୍ ମର୍ମରା ବା ମର୍ମରା ସମୁଦ୍ର ଭିତରେ ଏକ ଛୋଟ ରାସ୍ତା ରହିଛି, କେନାଲ ଭଳି ରାସ୍ତା ରହିଛି, ଯାହାକୁ ବାସ୍ପରା ଷ୍ଟ୍ରେଟ୍ ବୋଲି କୁହାଯାଏ। ଏହି ରାସ୍ତାରେ ଆସିବା ବେଳକୁ ଏହି ସମ୍ପୂର୍ଣ୍ଣ ଅଞ୍ଚଳଟି ତୁର୍କୀର କବ୍ଜାରେ ରହିଥିଲା ଏବଂ ତୁର୍କୀ ହେଲା ନାଟୋ ଦେଶ। ତେଣୁ ତୁର୍କୀ ଏକ ନିୟମ କଲା କି ଯେକୌଣସି ଜାହାଜର ଯଦି ବୀମା କାଗଜ ନଥିବ, ତାହେଲେ ଏହି ରାସ୍ତାରେ ଜାହାଜକୁ ଚଳପ୍ରଚଳ ହେବାକୁ ଦିଆଯିବ ନାହିଁ। ନିକଟରେ ତୁର୍କୀରେ ଅନେକ ପ୍ରକାରର ଜାହାଜ ଏହି କାରଣ ପାଇଁ ଅଟକି ରହିଥିବା ମଧ୍ୟ ଜଣାପଡ଼ିଥିଲା, କାରଣ ବାସ୍ପୋରା ଷ୍ଟ୍ରେଟ୍ରେ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ ଏଥିପାଇଁ ଦାୟୀ କିଏ ହେବ ଏବଂ ତୁର୍କୀରେ ଯେଉଁ ବିଶାଳ କ୍ଷତି ହେବ ଜଳର, ଏଥିପାଇଁ ଭରଣା କିଏ କରିବ? ପ୍ରଶ୍ନ ଏହା ଥିଲା। ଏଥିରେ ଭାରତର ଏକ ଜାହାଜ ମଧ୍ୟ ମଝିରେ ବହୁତ ଦିନ ଧରି ଅଟକି ଯାଇଥିଲା। ଏବେ ଏହି ଯେଉଁ ବୀମାକୁ ନେଇ ଲଗାତାର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଧମକ ଏବଂ ଏକ ପ୍ରକାର ବ୍ଲାକମେଲ୍ ବୋଲି କୁହାଯାଉ, ରଷିଆକୁ ପ୍ରତିବନ୍ଧକ ଦେବା ପାଇଁ, ଅନ୍ୟମାନଙ୍କୁ ଚେକ୍ ବା ପ୍ରତିରୋଧ କରିବା ପାଇଁ, ଉଭୟ ପାଇଁ ଏଇ ଯେଉଁ ବୀମାର ପ୍ରଚଳନ ଏବଂ ତା ସହ ପ୍ରାଇସ୍ କ୍ୟାପ୍, ଯାହାକୁ ମୁଁ କହୁଥିଲି ବ୍ୟାରେଲ୍ ପିଛା $60 ଦାମର ନିଷ୍ପତ୍ତି, ଏହି ଉଭୟକୁ ଏବେ ଭାରତ ଅତି ସୁନ୍ଦର ଭାବରେ ଏବଂ ଚତୁରତାର ସହ ଟାଳିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି। ଏବଂ ଏହି ଘଟଣା ହେଲା କି ଦୁଇଟି ଘଟଣାରୁ ଏବେ ସାମ୍ନାକୁ ଆସିଲା। ପ୍ରଥମ କଥା ହେଲା, ଯେତେବେଳେ ରୁଷ ଭାରତକୁ ତେଲ ଦେବା କଥା ଆରମ୍ଭ ହେଲା, ଏହି ବୀମାର ଦାୟିତ୍ୱ ରୁଷ ଗ୍ରହଣ କଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତୀୟ କମ୍ପାନୀମାନେ ମିଳିତ ଭାବରେ ଏକ ନିଷ୍ପତ୍ତି ନେଇଛନ୍ତି କି ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ ପାଶ୍ଚାତ୍ୟ ବୀମା ଉପରେ ଆମେ ନିର୍ଭର ନ କରି ଆମେ ଆମ ବୀମା ଆମ ତରଫରୁ ହିଁ ଏହି ରାସ୍ତା ପାଇଁ ଦିଆଯିବ। ଅର୍ଥାତ୍ ଭାରତକୁ ଯେକୌଣସି ତେଲ ଟାଙ୍କି ଆସୁ, ଯଦି ଏଥିରେ କୌଣସି କ୍ଷୟକ୍ଷତି ହୁଏ, ତାହେଲେ ଭାରତୀୟ କମ୍ପାନୀମାନେ ମିଳିତ ଭାବରେ ଏହି ବୀମାକୁ ପ୍ରଚଳିତ କରାଇବେ। ତେଣୁ ଭାରତୀୟ ବୀମା ଏବେ ସାମୁଦ୍ରିକ କ୍ଷେତ୍ରରେ ହେଉଥିବା ଦୁର୍ଘଟଣା ଉପରେ ଯେଉଁ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିବ, ଏଥିରେ ପାଶ୍ଚାତ୍ୟ ଦେଶ କରିଥିବା ନିୟମ କାନୁନ ନିଶ୍ଚିତ ମାତ୍ରାରେ ବିଫଳ ହେବ। ତେଣୁ ଏଇ ଯେଉଁ ସମସ୍ୟା ବା ସଙ୍କଟ ଉପରେ ଭାରତର ଅନେକ କମ୍ପାନୀ, ବୀମା କମ୍ପାନୀ ମିଳିତ ଭାବରେ ଏହା ଉପରେ ଏକ ନିଷ୍ପତ୍ତି ନେବା ଭାରତ ପାଇଁ ଯେଉଁ ସମସ୍ୟା ଦେଖାଦେଇଥିଲା, ଏହାର ସମାଧାନ ଦିଗରେ ଏକ ପଦକ୍ଷେପ ବୋଲି ଗ୍ରହଣ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଯେତେ ଯେତେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ନୂଆ ନୂଆ ନିୟମ ମଧ୍ୟରେ ରୁଷକୁ ଛନ୍ଦିବାକୁ ଚାହୁଁଛନ୍ତି ଏବଂ ପରୋକ୍ଷରେ ଚୀନ ଏବଂ ଭାରତକୁ ମଧ୍ୟ ଛନ୍ଦିବାକୁ ଚାହୁଁଛନ୍ତି, ସେତିକି ସେତିକି ସମସ୍ୟାର ବାଟ ମଧ୍ୟ ଖୋଲିବାରେ ଭାରତ ଏବେ ନିଜର କୂଟନୀତିକୁ ପ୍ରଦର୍ଶନ କରିବା ଆରମ୍ଭ କରିଛି। ଆଗାମୀ ଦିନରେ ତେଲର ଆବଶ୍ୟକତା ରହିଛି, ସାରର ଆବଶ୍ୟକତା ରହିଛି ଏବଂ ଏହି ଉଭୟ ଭାରତକୁ ଆସିବାକୁ ହେଲେ ଯେଉଁଭଳି ସାମୁଦ୍ରିକ ବିପଦରୁ ଉଦ୍ଧାର ପାଇବା ପାଇଁ ବା ଯଦି ବି ଦୁର୍ଘଟଣାରେ କ୍ଷୟକ୍ଷତି ହୁଏ, ଏଥିରୁ ଭରଣା କରିବା ପାଇଁ ଭାରତୀୟ ବୀମା କମ୍ପାନୀମାନଙ୍କର ଏକଜୁଟ ହେବା। ଅବଶ୍ୟ ଏଥିରେ ଅନେକ ବିପଦ ରହିଛି, ଅନେକ ଟଙ୍କା ଏଥିରେ ଲାଗିପାରେ, କ୍ଷତି ମଧ୍ୟ ହୋଇପାରେ, ଅନେକ କମ୍ପାନୀ ଡୁବି ମଧ୍ୟ ଯାଇପାରନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଭାରତ ପାଇଁ ବୀମା କମ୍ପାନୀମାନଙ୍କର ଏହି ନିଷ୍ପତ୍ତି ନିଶ୍ଚିତ ମାତ୍ରାରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ କରିଥିବା ନିଷ୍ପତ୍ତିର ଏକ ବିକଳ୍ପ ବାଟ, ଏକଥା ଏବେ ଚିନ୍ତା କରାଯାଉଛି। ତେବେ ଆଗାମୀ ଦିନରେ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।